ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଲୱେର ସଂକୀର୍ଣ୍ଣ ବ୍ରିଜ୍, ଦୁଇ ଗାଡ଼ି ଦୁର୍ଘଟଣାର ଶିକାର। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣୀ ସିଂହପୁରକୁ ଯାଉଥିବା ରାଜ୍ୟ ରାଜପଥ 45ରେ ସିଙ୍ଗାପୁର ରେଲୱେ ଷ୍ଟେସନ ନିକଟସ୍ଥ ଅଣ୍ଡର ବ୍ରିଜ୍ଠାରେ ଆଜି ସକାଳ 8ଟା 30 ମିନିଟ୍ ସମୟରେ ଏକ କାର ନମ୍ବର OD 02 CM 5356 ସହିତ କଲ୍ୟାଣୀ ସିଂହପୁରରୁ ରାୟଗଡ଼ା ଯାଉଥିବା ଜୟ ହନୁମାନ ନାମକ ଯାତ୍ରୀବାହୀ ବସ୍ର ଧକ୍କା ହୋଇଥିବାର ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ବସ୍ଟି ବ୍ରେକ୍ ଫେଲ୍ ହୋଇଥିବାରୁ ଏହି ଘଟଣା ଘଟିଛି। ବସ୍ ଡ୍ରାଇଭରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଚାନ୍ଦିଲି ଥାନା ପୋଲିସ ଘଟଣାଟି ଜାଣିବା ପରେ ଏସ୍ଆଇ ଶିବରାମ ସ୍ୱାଇଁ ନିଜ ଟିମ୍ ସହିତ ଉକ୍ତ ସ୍ଥାନରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଏକ ଡ୍ରାଇଭର ସହାୟତାରେ ବସ୍ଟି ଦୁର୍ଘଟଣାସ୍ଥଳରୁ ଉଦ୍ଧାର ହୋଇ ଉଭୟ ଗାଡ଼ିକୁ ଚାନ୍ଦିଲି ଥାନା ପୋଲିସ ନିଜ ଜିମାରେ ରଖିଛନ୍ତି। ଏହି ମାମଲାରେ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଏବଂ କୌଣସି ଜନଜୀବନ ମଧ୍ୟ କ୍ଷତିଗ୍ରସ୍ତ ହୋଇନଥିବା ସୂଚନା ମିଳିଛି।